ବନ୍ଦର ନଗରୀ ପାରାଦୀପରେ ଥିବା ଜେଏସ୍ଡବ୍ଲ୍ୟୁ କାର୍ଯାଳୟରେ ବେକାରୀ ଇଞ୍ଜିନିୟରମାନେ କରିଛନ୍ତି ଭଙ୍ଗାରୁଜା। ଏମିତିକି ଅଫିସର ଉପର ମହଲାରେ ଘରର କାଚ, କମ୍ପ୍ୟୁଟର ଓ ଅଫିସର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏକତ୍ର ହୋଇ ଭଙ୍ଗାରୁଜା କରିଥିବା ସୂଚନା ରହିଛି। ଖବର ଅନୁସାରେ କିଛିଦିନ ତଳେ Student Organisation of Biju Patnaik University ସଂଘର ବେକାରୀ ଇଞ୍ଜିନିୟରମାନେ କମ୍ପାନୀରେ ନିଯୁକ୍ତି ଦାବି କରି ଜେଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେତେବେଳେ ପ୍ରଶାସନ ଓ ପୋଲିସ ଉପସ୍ଥିତିରେ ସେମାନଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେଣୁ ଆଜି ଉକ୍ତ ପିଲାମାନେ ପାରାଦୀପ ଥାନାକୁ ଯାଇ ଏ ସମ୍ପର୍କରେ ପଚାରିବା ବେଳେ ପୋଲିସ ଓଲଟା ସେମାନଙ୍କ ଉପରେ ଲାଠିଚାଳନା କରିଥିଲା, ଯାହାକୁ ନେଇ ଉତ୍ତେଜିତ ପିଲାମାନେ ଭଙ୍ଗାରୁଜା କରିଥିଲେ। ଘଟଣାରେ ପୋଲିସ 15ଟି ମୋଟରସାଇକେଲ ଜବତ କରିବା ସହିତ 7 ଜଣ ଆନ୍ଦୋଳନକାରୀଙ୍କୁ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି।
ପରେ ଆପଣଙ୍କ ସହିତ ଅଫିସରେ କଥା ହେବା।
ଟିକେ ଟିକେ ଟିକେ।
କଣ ଆଜି ଘଟଣା କଣ ହେଇଛି?
ଟିକେ ଟିକେ ଖାଲି ଘଟଣା।
ସାର୍, ଘଟଣା କଣ ସାର୍, ଘଟଣା କଣ ହେଇଛି?
ସାର୍, ଗୋଟେ ଟିକେ।
ଆପଣମାନେ ନିଜେ ନାଇଁ, ଶୁଣନ୍ତୁ, ଆମେ କମେଣ୍ଟ କିଛି କରିବୁନି।
ହଁ।
ଆପଣମାନେ ନିଜେ ଅଫିସ ଯାଆନ୍ତୁ, ଦେଖନ୍ତୁ କ'ଣ ହେଇଛି, ନିଜେ ହୃଦୟଙ୍ଗମ କରନ୍ତୁ, ଆଉ ବିଶେଷ କିଛି ମୁଁ କରିବି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।